ସକାଳ କାମ ଏଇଟା। ହାସ୍ ବସିକି ଓଦା ହେଇକି ପଡ଼ିଛନ୍ତି। ହୁଁ।
ମୋର ସକାଳର କାମ ବୋଉଙ୍କ ସହିତ ଏମିତି ହିଁ ଆରମ୍ଭ ହୁଏ। ଆଉ ମଝିରେ ଗୋଟେ ଗୋଟେ ଦିନ ମୁଁ ଛାଡ଼ି ଦେଇ କରିପାରେନି, ଯେଉଁ ସମୟଟା କି ସେ କିଛି ସେମିତି କରିନଥିବେ କାମଟା, ସେ କାମ ଦିନ କରିପାରେନି। ଆଉ ନହେଲେ ପ୍ରତିଦିନ ଏଇ କାମ ହିଁ ମୋର ଲାଗିଥାଏ। ମୋର ସକାଳୁ ମୋ ଗାଧୁଆ ସରିଲା ବେଳକୁ ହେଇଯାଇଥାଏ 8ଟା ପରେ ହେଇଯାଇଥାଏ ମୋର ଠାକୁର ପୂଜା। ସେଥିପାଇଁ ଏବେ ଠିକ୍ ସମୟରେ ହେଇପାରୁନି। କୁହନ୍ତି ଯେ 8ଟା ପୂର୍ବରୁ ଠାକୁର ପୂଜା କଲେ ଠାକୁରମାନେ ଶୁଣନ୍ତି। ସେଥିପାଇଁ ଠାକୁର ବୋଧେ ମୋ କଥା ଶୁଣୁନାହାନ୍ତି, ମୁଁ 8ଟା ପରେ ପୂଜା କରୁଛି ବୋଲି। ତ ଭଗବାନ ଜାଣୁଥିବେ ମୁଁ କ'ଣ ପାଇଁ କରିପାରୁନି। ସବୁ କାମ ସାରିକି ଶୋଇଲା ବେଳକୁ ମୋର ଲେଟ୍ ହେଉଛି। ଏପଟେ ସକାଳୁ ଟିକେ ଉଠିବା, ମୁଁ ଉଠିପାରୁନି, ମୋତେ ବହୁତ ବି କଷ୍ଟ ହେଉଛି। ମୋତେ ଥଣ୍ଡା ସବୁବେଳେ ଲାଗି ରହୁଛି। ଆପଣମାନେ ତ ଦେଖିପାରୁଥିବେ ମୋ ମୁହଁକୁ ଏବେ। ଆଉ ମାନେ ସବୁବେଳେ ଥଣ୍ଡା ଲାଗି ରହୁଛି। ତାଙ୍କ ସହିତ ସବୁବେଳେ ଏଇ କାମ କଲା ମାନେ ଗାଧୋଇବାକୁ ପଡ଼ୁଛି ଡବଲ୍ ଡବଲ୍। ଆଉ ଦେଖୁଥିବେ ତ ଆପଣ କେମିତି ସେ ପରିସ୍ରା କରିକି ନିଜେ ଭିଜି ଯାଇଛନ୍ତି। ଆଉ ତାଙ୍କ ମୁଣ୍ଡରେ ତ ଉକୁଣି ପ୍ରବଳ, କେତେ ସଫା କରିବି, ସବୁ ପ୍ରତିଦିନ ସଫା କରୁଛି। କୁଆଡ଼ୁ ସେ ଉକୁଣି ଆସୁଛନ୍ତି କେଜାଣି? କହୁଛନ୍ତି ବେଳା ଖରାପ ବୋଲି ଏମିତି ହେଉଛନ୍ତି। ଏତେ ଉକୁଣି ଯେ ମାନେ କହିବା କଥା ନାହିଁ। ମୁହଁରେ ଆସିକି ବି ତାଙ୍କର ଚାଲୁଛନ୍ତି ପୁରା। ସବୁଦିନ ଏମିତି ହିଁ କରିବାକୁ ପଡ଼େ। ମୋତେ ବହୁତ ହଇରାଣ। ଯଦି ପାଖରେ କିଏ ଥାଆନ୍ତେ ନା, ତାହେଲେ ମୁଁ ଏପଟେ କ'ଣ କଲା ଆସୁ ସେପଟେ ସେ ଠାକୁର ପୂଜା ସାରି ଦିଅନ୍ତେ କି କ'ଣ। ସେଇଟା ତ ହେବାକୁ କେହି ମୋ ପାଖରେ ନାହାନ୍ତି। ଆଉ ସେଥିପାଇଁ ମୋତେ ବହୁତ ଟିକେ ହଇରାଣ ହେବାକୁ ପଡ଼ୁଛି। ଆଉ ହଇରାଣ ହେଲେ ତାପରେ ମୋ ପୁଅ ବି ପାଖରେ ରହୁନି। ସିଏ ଥିଲେ ଆହୁରି ବହୁତ କାମ ଲାଗନ୍ତା, କାରଣ ତାକୁ ତାର ବି ଏବେ ସ୍କୁଲ ଯିବା ସମୟ। ସିଏ ରହିଥିଲେ ତାକୁ ସ୍କୁଲ ପଠାଅ, ତା ପାଇଁ ଟିଫିନ୍ ରେଡ଼ି କର, ଏମିତି ମୁଁ ବହୁତ ଆହୁରି ହଇରାଣ ହେଇଥାନ୍ତି। ଆଉ ମୋତେ ହଇରାଣ କରିବାକୁ ମୋ ସାନ ନଣନ୍ଦ ଦେଲେନି, ସେ ତାକୁ ନେଇକି ରଖିଛନ୍ତି। ସେ ପୁରୀରେ ରହୁଛି ଆଉ ସେ ପୁରୀରେ ହିଁ ପଢ଼ୁଛି। ସେ ତା କଥା ସବୁ ନେଇଯାଇଛନ୍ତି। ଏଠି ଦେଖନ୍ତୁ କେତେ ଉକୁଣି, କେତେ ସାରା ଉକୁଣି ତାଙ୍କ ମୁଣ୍ଡରେ ଚାଲୁଛନ୍ତି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ କେତେ ସାରା ଉକୁଣି। ଦେଖନ୍ତୁ କେମିତି ସେ ଚୁଟି ମୂଳରେ ସବୁ କୁହନ୍ତି କଳା କଳା ସବୁ ଦେଖାଯାଉଛନ୍ତି। ଏତେ ସାରା ଉକୁଣି ଦେଖିଲେ ଭାରି ମାନେ ଅବାଗିଆ ଲାଗେ, କ'ଣ କରିବା। ତାପରେ ତାଙ୍କ ଯେମିତିକି ତାଙ୍କୁ ଗାଧେଇ ଦେଲି, ତାପରେ ନାଇଟ୍ ଚେଞ୍ଜ କରିଦେଇକି ବ୍ରସ୍ କରେଇଦେଲି। ମୁଁ ତାଙ୍କୁ ବ୍ରସ୍ ସାରିଦେଲେ ମୁଁ ତାପରେ ଯିବି। ତାଙ୍କୁ ଖାଇବାକୁ ଦେଇନଥିଲି, ତାଙ୍କୁ ଖାଇବାକୁ ଦେବା ପୂର୍ବରୁ ଟିକେ ମୁଁ କହିଲି ମୁଁ ଯାଇ ଗାଧେଇକି ଆସି ସାରେ। ମୁଁ ଗାଧେଇକି ଆସି ସାରିଲା ପରେ ମୋର ହେଇଯାଇଥିଲା 8:30 ହେଇଯାଇଥିଲା। ଆଉ ଏମିତି ସବୁବେଳେ ହିଁ ମୋର କାମ ଲାଗିଥାଏ। ଗୋଟେ ଗୋଟେ ଦିନ ସେ ନିଜେ ବ୍ରସ୍ କରିଦେଉଛନ୍ତି, ଆଉ ଗୋଟେ ଗୋଟେ ଦିନ ଟୋଟାଲ୍ କରୁନାହାନ୍ତି। ତାପରେ ଏମିତି ବ୍ରସ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବୁ, ଏମିତି ହିଁ ମୋ ଦିନଟା କଟୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଶାଶୁ ବୋହୂଙ୍କ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ। ମୋତେ ବହୁତ ଭଲ ଲାଗିବ, କାରଣ ମୁଁ ଗୋଟେ ଚ୍ୟାନେଲ୍ କରିଥିଲି, ସେଥିରେ ମୁଁ ସକ୍ସେସ୍ ହେଇପାରିଲିନି। ଆଉ ଏଥିରେ ବହୁତ କଷ୍ଟ ହେଲା ପରେ ବି ମୁଁ ଏଥିରେ ଭିଡ଼ିଓ ବନାଉଛି। ତ ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ ତ କେବେ ଆଗକୁ ବି ଯାଇପାରିବିନି। ଏମିତି ହିଁ କାମ ଚାଲିଥାଏ। ଆଉ ତାଙ୍କୁ ମୁଁ ଗାଧେଇକି ସାରିଲା ପରେ ତାଙ୍କୁ ଗୋଟେ ସିନ୍ଦୁର ଲଗେଇଦେଲି ଆଉ ଖାଇବାକୁ ଦେଇଦେଇକି ପଳେଇଲି। ବାପା ସେଓ ଆଉ ଉପରେ ଡାଳିମ୍ବ ବି ଛଡ଼େଇକି ରଖିଥିଲେ। ମୁଁ ଅଳ୍ପ ଆଣିଥିଲି, ତାପରେ ଆଣିନଥିଲି। ସେ ଆସିଲା ବେଳେ ଉପରୁ ଟିକେ ନେଇ ଆସିଥିଲି। ଆଉ ଏମିତି କାମ ମୁଁ ସାରିଦେଇକି ତାପରେ ଯିବି ଏବେ ପୂଜା କରିବି। ପୂଜା ସାରି ସାରିଲା ମୋର ବୋଧେ 9ଟା 9:30 ପରେ ହେଇଯିବ। ଆଉ ଏମିତି ମୋର ଚାଲିଥାଏ କାମ, ବହୁତ କଷ୍ଟ ଲାଗେ। ଯଦି ରୁମ୍ ଗୁଡ଼ା କମ୍ ହେଇଥାନ୍ତା ତ ତାହେଲେ ଠିକ୍ ହେଇଥାନ୍ତା। ଏତେ ସାରା ରୁମ୍, ତଳ ଉପର କାମ କଲାବେଳକୁ ବହୁତ କଷ୍ଟ ମୋତେ ହେଉଛି। ଆଉ ସେ କଷ୍ଟରେ ବି ରାତିରେ ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି ବେଳେବେଳେ। ଆଉ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରେନି, କାରଣ ମୁଁ ଜାଣେ ମୁଁ ତ ଏଡ଼ିଟିଂ କରିପାରିବିନି, ଏଡ଼ିଟିଂ ପାଇଁ ମୋତେ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନାଉନଥିଲି। ଏବେ କିନ୍ତୁ ଇଚ୍ଛା ହେଲା ଟିକେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, ତାହେଲେ ମୁଁ କେମିତି ଆଗକୁ ଯାଇପାରିବି? ତ ସେଥିପାଇଁ ନିହାତି ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ। ଆପଣମାନେ ତ ଜାଣିଥିବେ ସମସ୍ତେ, ମୁଁ ତ ସେମିତି କିଛି ବି ଜାଣିନି, ଯେତିକି ଟିକେ ବି ଜାଣିଛି। 53 ବର୍ଷରେ ପଡ଼ିଛି 2 ଦିନ ରଥଯାତ୍ରା, ତ ଆଜି ହେଉଛି ସେକେଣ୍ଡ ଦିନ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଆଉ ମୋର ତ ଆପଣମାନେ ଦେଖିବେ, ମୋର ସକାଳୁ ମୋର କେମିତି କାମଟା ଆରମ୍ଭ ହେଇଯାଇଛି। 9ଟା ହେଇଗଲାଣି ପୂଜା ମୋର ସରୁ ସରୁ। ଖାଲି ତରବରରେ ବି ପୂଜା ଆଜି କରିଛି, କାରଣ ସେଠି ସମୟ ହେଇଯାଇଛି। ବାପା ବି ଗୋଟେ ଆସିବେ ସେଠି ଖାଇବା ପାଇଁ। ଆଉ ବୋଉଙ୍କ କାମ ସରୁ ସରୁ ପୁରା ମୋର ଲେଟ୍ ହେଇଗଲା। ଆପଣମାନେ ଭିଡ଼ିଓରେ ଦେଖିପାରିବେ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଆଉ ବେଶୀ ସମୟ ନେଉନି, ରୋଷେଇ ଷ୍ଟାର୍ଟ କରିବି, ସେଥିପାଇଁ ବେଶୀ କଥା ହେବାକୁ ବି ଆଉ ସମୟ ନାହିଁ। ସେ ଭିତରେ ରୋଷେଇ କଲା ଭିତରେ ମୁଁ ଆପଣଙ୍କ ସହିତ କଥା ହେଇଯିବି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିଥିବ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ କଣ୍ଟିନ୍ୟୁ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରାୟ ଆଗରୁ ସବୁ ପ୍ରତିବର୍ଷ ଯାଉଥିଲି, କିନ୍ତୁ ବୋଉଙ୍କ ଦେହ ଖରାପ ହେବାଠୁ ଏମିତି ଆଉ ଟିକେ ଯାଇପାରୁନି କୁଆଡ଼େ। ଯଦି ହେବ ତାହେଲେ ମଝିରେ ମୁଁ ଗୋଟେ ଦିନ ଯିବି ବୁଲିବା ପାଇଁ। ମୋ ପୁଅ ତ ବାରମ୍ବାର କହୁଛି। ତ ଯଦି ଯିବି, ଆପଣମାନଙ୍କୁ ସେ ସେୟାର କରିବି ନିଶ୍ଚିନ୍ତ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ଜଗନ୍ନାଥ ସ୍ୱାମୀ।
ଆମର ଅଛି ଯେଉଁଦିନ ଅକ୍ଷୟ ତୃତୀୟା, ମାନେ ରଥ ଅନୁକୂଳ ହୁଏ ରଥଯାତ୍ରା ଦିନ, ନହେଲେ ବାହୁଡ଼ା, ଏ ଦିନମାନଙ୍କରେ ଆମର ଓଡ଼ିଆ ଘରରେ ଯେଉଁ ମାଣବସା ହୋଇଥାଏ, ଆଉ ଆମ ପୁରୀ ଜିଲ୍ଲାରେ ସବୁ ପ୍ରତି ଗାଁ କଥା କହିଦେଉଛି, ଯେଉଁଦିନ ମାଣବସା ହେଇଥିଲା, ଯେଉଁ ମାଣ ଯେଉଁ ଧାନଟାକୁ ଚୁରିକି ତାକୁ ଖେଚୁଡ଼ି କରିକି ଖିଆଯାଏ। ସେଥିପାଇଁ ଆଜି ଦ୍ୱିତୀୟ ରଥଯାତ୍ରାରେ ମୁଁ ଆଜି ଖେଚୁଡ଼ି କରିବି ଆଉ ଡାଲମା କରିବି। ଆମର କାଲି ଆସିନଥିଲା ଫେସା ହେଇକି, ସେଥିପାଇଁ କରିହେଇନଥିଲା। ଆଜି ଆମେ କରିବୁ ଆଉ ଖାଇବୁ ମାଆଙ୍କ ପ୍ରସାଦ।
କ'ଣ କରିବା, ଖାଲି କାଉଳ ବାଉଳିରେ କାମ କରିବା କଥା। ତା ସହିତ ବର୍ଷା ବି ଟିକେ ହେଇଗଲାଣି। ଆଉ ବାପା ଆଣିଥିଲେ କଖାରୁ ଶାଗ, ସେଇଟା କଖାରୁ ଶାଗ ଖଡ଼ା ହେବ, ସେଥିପାଇଁ ଆଳୁ ବାଇଗଣ କାଟି ଦେଇଛି। ଆମର ଅଲରେଡ଼ି ଭାତ, ସେ ଭାତ କହିଲାଣି, ଆଜି ଭାତ କରିନି, ଖେଚୁଡ଼ି ହେଇସାରିଲାଣି। ଖେଚୁଡ଼ି ଆଉ ଡାଲମା ସିଟି ଦେଇକି ଥୋଇଛି, ଜିରା ଲଙ୍କା ଭଜା ହେଇକି ଥୁଆ ହେଇଛି। ଖାଲି ଏଟାକୁ ଡାଲମା ଫୁଟିଆ ହେବ, ଶାଗଟା ହେବ, କରିଦେଲେ ଖାଇବା। ବାପା ବି ଆସିଲେଣି ହେରି। ଆଉ କରୁଛି ଏପର୍ଯ୍ୟନ୍ତ ହେଲା ଖାଇବାକୁ ନାହିଁ। ଆସିକି କେତେ ହେଲାଣି ଟାଇମ୍? 11:30 ହେଲାଣି। ଭୋକ ବି ସେ ଜୋର ହେଲାଣି, କିଛି ବି ଖାଇବାକୁ ନାହିଁ।
ଆଉ ଭୋକ ସମ୍ଭାଳି ପାରିବିନି, ଗୋଟେ ORS ପିଇଦେବି।
ଏମିତି ହେଲା।
ଭୋକ ସାଂଘାତିକ ହେଲାଣି। ଫ୍ରିଜରେ ରହିକି ପୁରା ଏମିତି ହେଇଗଲାଣି କ'ଣ। ଓହୋ, ଭୋକରେ ପେଟ କ'ଣ ହେଇଗଲାଣି।
କଖାରୁ ଶାଗଟା ତ ସେଥିପାଇଁ ସିଝେନି ବୋଲି ଟିକେ, ତ ସେଇଥିପାଇଁ ସିଟି ମାରି ଦେଇଛି। ମୁଁ ଆସିଲେ ହେଇଯିବ। ଗୋଟେ ଦେଖନ୍ତୁ, ଡାଲମା ଆମର ପୁରା ରେଡ଼ି ହେଇଯାଇଛି। ଶାଗଟା ଖାଲି ହେଇଗଲେ। ଗ୍ଲାସ୍ ଭିତରେ ଛିପ ଭର୍ତ୍ତି କରି ଖାଲି ଅପରିଷ୍କାର କାମ ହଉଛି। ହଁ, ସବୁଆଡ଼େ ଛିପ, ଗ୍ଲାସ ଭିତରେ ଛିପ, ଇଏ କ'ଣ କଥା? ଖାଇଦିଅ, ଖାଇଦିଅ। ହାତରେ ତ ଖାଇଲଣି, ଖାଇଦିଅ। ମୁଁ ଆଉ କାହିଁ ହାତ ହେବି ଆଉ। ସେମିତି ନାହିଁ, ତାକୁ ଚକଟିକି ଗୁଳେଇକି ଖାଆନ୍ତି। ଫୋପାଡ଼ନି ବା ଭୋଗ ଫୋପାଡ଼ନି ତାକୁ। ତା ଉପରୁ ଉପରୁ କ'ଣ ଆଳୁ ଖିଆ ହେଉଛି? ସେ ଗ୍ଲାସ ଭିତରେ ଛିପ ଭର୍ତ୍ତି କରିକି ଥୋଇଛନ୍ତି। ଗ୍ଲାସ ଭିତରେ ଛିପ ଭର୍ତ୍ତି ହେଇକି ଥୁଆ ହେଇଛି। ଖାଇଦିଅ, ଖାଇଦିଅ। ଭାବୁଛି ଚୁଟି କ'ଣ କାଟିବା ନାହିଁ ଭଲ। ଦେଖୁନାହାନ୍ତି କେତେ ଉକୁଣି, ଦେଖନ୍ତୁ, ଦେଖେଇ ଦେଉଛି। ଏମିତି ଉକୁଣି ହୁଅନ୍ତି। ତାଙ୍କ ମୁହଁକୁ ଦେଖନ୍ତୁ, ଏଠି ଉକୁଣି ବି ଚାଲୁଛି। ରହ ରହ ରହ। ଦେଖନ୍ତୁ ଚୁଟିରେ କେମିତି ଉକୁଣି ଚାଲୁଛନ୍ତି, ଆଖିରେ, ମୁହଁରେ। ଆଖି ଚୁଟି ଭିତରେ ଉକୁଣି ପାଇଁ। ଏତେ ସାରା ଉକୁଣି ଦେହରେ, ଏଠି ଶୋଇଲେ ତକିଆରେ, ପଟିରେ, ସବୁଥିରେ ଚାଲୁଛନ୍ତି। ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇବା ପିଇବା କାମ ସବୁ ଶେଷ, ଆଉ ମୁଁ ଚାଲିଲି। ସବୁ ଘର ଟିକେ ଲାଇଟ୍ ଫାଇଟ୍ ସବୁ କାଟିଦେବା, ତାପରେ ଯିବି ଟିକେ ରେଷ୍ଟ ନେବି କି ଭାବୁଛି ଜଣଙ୍କର ବ୍ଲାଉଜଟା ଥିଲା ସିଲେଇ କରିଦେବି, ତାଙ୍କର ବାହାଘରଟା ପାଖେଇ ଗଲାଣି। ଦେଖିବା, ନିଦ ଲାଗିଲେ ଶୋଇପଡ଼ିବି, ତାପରେ ଉଠିଲେ ଯାହା କରିବି। ଉଠିଲା ପରେ ତ ପୁଣି ସେଇ ଘର କାମ। ଦେଖିବା କ'ଣ ହେଉଛି, ନିଦ ଲାଗୁଛି ନା ନାଇଁ। ବ୍ଲାଉଜଟା କାଟିବି। ବୋଉ ଘରୁ ପଳେଇ ଯାଇଛନ୍ତି, ଖାଲିଟା ଫ୍ୟାନ୍ ବୁଲୁଛି, ଘରେ କେହି ନାହାନ୍ତି। ଦ୍ୱିପ୍ରହର ଦୁଆର ନ ପକେଇକି ନ ଶୋଇଲେ କିଏ କାଳେ ଘରକୁ ଆସିବ ଘରେ, ସେଥିପାଇଁ ସବୁ ଘରକୁ ଲକ୍ କରିବାକୁ ପଡ଼ୁଛି, ବନ୍ଦ କରିକି ଶୋଇବାକୁ ପଡ଼ୁଛି। ଯିଏ ଜଣେ ଶୋଇପଡ଼ିଲା ପରେ ଆଉ ପୁଣି କିଏ ଆସିବ ଭାରି। ଯିଏ ଆସିବ ସେ କଲିଂ ବେଲ୍ ମାରିବ। ବାପାର ବୋଉର ଶୋଇପଡ଼ିଛନ୍ତି, ମୁଁ ଆସିଗଲି। ଭାବୁଛି ସିଲେଇ କରିବି। କାଲି ରାତିରେ ଏ ବ୍ଲାଉଜଟା ବନେଇଦେଲି, ଜଣଙ୍କର କଟନ୍ ବ୍ଲାଉଜଟା ଥିଲା, ଆଉ ଏଇ ଜଣଙ୍କର ଶାଢ଼ୀ ବ୍ଲାଉଜଟା ଅଛି, ଏଗୁଡ଼ାକ ବନେଇବି। ଭାବୁଛି ଏଇନା କାଟିଦେବି, କାଟିକି ଶୋଇପଡ଼ିବି, ତାପରେ ରାତିକି କରିବି। ଆଉ ରାତିକି କରିକି ଶୋଇଲା ବେଳକୁ ମୋର ପ୍ରାୟ 12ଟା ହେଇଯାଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୋ ଭିଡ଼ିଓରେ ତ ସେମିତି ଖାଲି କାମ, ବୋଉଙ୍କ କାମ, ଘର କାମ, କାମ କାମରେ ମୋ ଦିନ ଯାଉଛି। କ'ଣ କରିବା? ରଥ ଟାଣିକି ଆସିଗଲେ ଆଉ ଖାଇବେ। ଖେଚୁଡ଼ିରେ ଚାରିପଟ ପିମ୍ପୁଡ଼ି ଧରି ଦେଇଛନ୍ତି। ଆଉ ଗୋଟେ ମୁଁ ଡାଲମା ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ଟିକେ ଗରମ କରିଦେବି। ଭ୍ଲଗ୍ ବନାଉଛି। କ'ଣ କହିଲ ତମେ? ଭାବିଲେ କ'ଣ ଗୋଟେ ହେଇଗଲା? ଗଣ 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 ହେଇକି କହୁଛି। କାର୍ଡ଼ ପାଇଁ କାମ କରୁନଥିଲା। ମୋ ପାଇଁ ଆଣିଛନ୍ତି ଚାଟ୍।
ହଁ।
ଆମର ବ୍ରହ୍ମଗିରି ଗୋଟେ ସ୍ପେଶାଲ ଚାଟ୍ ଅଛି। ସେ ଚାଟ୍ ଖାଇଲେ ନା, ଗୋଟେ ଥର ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏଇଟା ହେଉଛି ଖଟା ପାଣି।
ସେ ମୋତେ 9ଟାରେ ହଠାତ୍ କିନା ଫୋନ୍ କରିକି, ମୁଁ ପୁରୀ ଯାଇଛି ରଥ ଟାଣିବାକୁ।
ଏଇଟା ହେଉଛି ଚାଟ୍।
ଭାଇ ଫୋନ୍ କରି କହୁଛି, କୋଉଠି? ମୁଁ କହିଲି ପୁରୀ। ନା ତ ପହଞ୍ଚୁଛି। ମୁଁ କହିଲି କ'ଣ କହିଲାନି।
ଏଇଟା ହେଉଛି ମିଠା ଖଟା। ଏଇଟା ହେଉଛି ଖଟା ଆଉ ରାଗର ଖଟା ପାଣିଟା। ଏଇଟା ହେଉଛି ମିଠା ଖଟା। ଏଇଟା ହେଉଛି ଚାଟ୍।
ସେ ବା ନିଜେ ମନା କଲା କାଲି କୋଉଠି ମାସକୁ।
ଆମର ସ୍ପେଶାଲ ଚାଟ୍ ହେଉଛି ଏଇଟା, ଯେଉଁଟାକି ମାନେ ଚାଟ୍ ସହିତ ଦୁଇ ପ୍ରକାର ଖଟା ପାଣି ଦେଉଛନ୍ତି। ଏଇଟା ହେଉଛି ମିଠା, ଏଇଟା ହେଉଛି ଖଟା। ଏଇ ଖଟା ପାଣିଟା ହେଉଛି ସବୁଠାରୁ ପୁରା ଟେଷ୍ଟ। ଯେଉଁମାନେ ଗୋଟେ ଥର ଏଇ ଚାଟ୍ ଖାଇବେ, ସେମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏଇଟା ପୁରା ଟେଷ୍ଟ। ଏଇଟା ତାଠୁ ବି ଏଇଟା ଟେଷ୍ଟ। ଯେଉଁମାନେ ମିଠା ନ ଖାଇବାକୁ ଚାହାନ୍ତି, ସେମାନେ ଏଇଟା ଖାଇବେ। ଏଇଟା ତ ପୁରା ଟେଷ୍ଟ ଅଛି, କିନ୍ତୁ ମୋତେ ତ ବେଶୀ ଭଲ ଲାଗେନି ଅଧିକ ଲଙ୍କା କି ଖଟା। ମୁଁ ସେଥିପାଇଁ ବେଶୀ ଖାଏନି ଆଉ ମିଠା ଖଟାଟା ଟିକେ ବେଶୀ ଖାଏ। ବହୁତ ଟେଷ୍ଟ।